ଅଣ୍ଡା ଝୋଳ ଆଜି ଆମେ କରିବା। ସେଥିପାଇଁ ଦରକାର ହେଉଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆସନ୍ତୁ ଜାଣିନେବା। ମୁଁ 6ଟି ଅଣ୍ଡାକୁ ଏଠି ସିଝେଇ ଦେଇଛି, ସିଝେଇକି ତା'ର ଚୋପା ଛଡ଼େଇ ଦେଇଛି। ଆପଣ ତ ବହୁତ ପ୍ରକାରର ଅଣ୍ଡା ଝୋଳ କରିଥିବେ, ମୋ ଷ୍ଟାଇଲରେ ଥରେ କରିକି ଦେଖନ୍ତୁ। ଅଣ୍ଡା ତ ଏମିତି ସିଝେଇକି କାଢ଼ି ନେଇଛି ତା'ର ଚୋପା, ଆଉ ଆଳୁ 4ଟାକୁ ମୁଁ ଏମିତି କାଟିକି ତା'ର ଚୋପା ଛଡ଼େଇ ଦେଇଛି ଆଉ ଏମିତି କାଟି ଦେଇଛି। ବଡ଼ ସାଇଜ୍ ହେଲେ 4ଟା ଆଳୁ ନେବେ, ସାନ ସାଇଜ୍ ହେଲେ 3ଟା ଆଳୁ ନେବେ। ଆପଣ ଆଳୁ କେଉଁ ପରିମାଣରେ ଝୋଳରେ ୟୁଜ୍ କରିବେ ସେଇଟା ଦେଖିବେ। ପିଆଜ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ଦେଇଛି। ପିଆଜ, ରସୁଣ, ଅଦା ଆଉ ଜିରାର ବଟା ବି ପ୍ରିପେୟାର କରିଦେଇଛି। ସୋରିଷ ତେଲ ନେଇଛି ଆଉ ଗୋଟେ ଟମାଟୋର ଚୋପା ଛଡ଼େଇକିରି ମୁଁ ଏମିତି କାଟି ଦେଇଛି ଟିକ୍ ଟିକ୍ କରି। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଲୁଣ ନେଇଛି ଆଉ ଏଠି ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ 2 3ଟା ଗୁଜୁରାତି ଦରକାର ହେବ, ସେଇଟାକୁ ବି ମୁଁ ନେଇଛି। ଲାଷ୍ଟରେ ଦେବା ଗରମ ମସଲା ବଦଳରେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଏଇ ଅଣ୍ଡା ଆଉ ଆଳୁର ଝୋଳ, ପୁଣି ମୋ ଷ୍ଟାଇଲରେ। ଗ୍ୟାସରେ ଫୁଲ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବସାଇବା। ସେଥିରେ ଗୋଟେ ଚାମଚ ଅଏଲ୍ ଦେବା। ବହୁତ କମ୍ ତେଲରେ ଏଇ ଅଣ୍ଡା ଝୋଳ ତିଆରି କରିବି। ଆପଣ ଯଦି ଅଏଲି ଖାଇବାକୁ ଚାହୁଁଛନ୍ତି, ବେଶୀ ତେଲ ଦେବେ। କଡ଼େଇର ଚାରିପଟରେ ଆମେ ତେଲକୁ ଏମିତି ସ୍ପ୍ରେଡ଼୍ କରିନେଲେ। ଏବେ ଅଣ୍ଡା ଗୁଡ଼ିକୁ ଗୋଟିକ ପରେ ଗୋଟିଏ ଆମେ ଏଇ କଡ଼େଇରେ ଦେଇଦେବା। ଅଣ୍ଡାକୁ ଟିକେ ଏପଟ ସେପଟ କରି ଆମେ ଭାଜି ନେବା। ଅଣ୍ଡା ଟିକେ ଭାଜି ହେଇ ଆସିଲା ପରେ ଆମେ
ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରିଦେବା ଆଉ ଅଣ୍ଡାକୁ ଏପଟ ସେପଟ ଭାଜି ନେବା। ହଳଦୀ ଆଡ଼୍ କଲେ ଅଣ୍ଡାର କଲର୍ ବହୁତ ବଢ଼ିଆ ଦେଖାଯିବ, ଟିକେ ଲାଲ ହେଇ ଆସିବ।
ଦେଖନ୍ତୁ, ଅଣ୍ଡା ଏବେ କେମିତି ରେଡ଼ିସ୍ କଲର୍ ହେଇ କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣମାନେ ହଳଦୀ ପକାଇ ଅଣ୍ଡାକୁ ଭାଜିବେ। ଏବେ ଆମେ ତାକୁ କାଢ଼ି ନେବା। ଅଣ୍ଡାକୁ ଗୋଟେ ବାଉଲରେ ବାହାରକୁ ଆମେ କାଢ଼ି ସେଥିରେ ଆମେ ଆଳୁକୁ ଭାଜିଦେବା। ତ ସେଇ ପ୍ୟାନରେ ଟିକେ ତେଲ ଦେଇକି ମୁଁ ଏବେ ଆଳୁ ସବୁ ପକାଇଲି। ଆଳୁକୁ 2-3 ମିନିଟ୍ ଏପଟ ସେପଟ କରିଲି। ଆମର ଆଳୁ ବି ହେଇଗଲାଣି। ଆମେ ଏବେ ମସଲା ପ୍ରିପେୟାର କରିବା।
ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସାଇ ଦେଇଛି। ସେଥିରେ ଆମେ 3 ଚାମଚ ଖଣ୍ଡେ ତେଲ ଦେବା। ବାସ୍, ଦେଖନ୍ତୁ, ଫୁଲ୍ ଫ୍ଲେମ୍ ବଢ଼େଇଦେବା ଗ୍ୟାସ୍ର। ସେଥିରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ ୟାକୁ ଦେଇଦେବା। ଭଲସେ ଫ୍ରାଏ କରିନେବା।
ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ ଅଦା, ପିଆଜ ଆଉ ରସୁଣର ବଟା ଦେବା। 3ରୁ 4 ଚାମଚ ଅଦା, ପିଆଜ, ରସୁଣର ବଟା ମୁଁ ଦେଉଛି। ତାପରେ ତାକୁ ଆମେ ଭଲ ଭାବରେ ଘାଣ୍ଟିକିରି ଭାଜି ନେବା। ଆପଣ ଯଦି ବହୁତ ମସଲା ବାଲା ଝୋଳ ଚାହୁଁଥିବେ, ଆଉ ଟିକେ ମସଲା ଦେବେ। ମୁଁ କମ୍ ମସଲା ପକାଇବି। ଏବେ ଟମାଟୋ ଟିକେ ଆଡ଼୍ କରିଦେଇଛି, ସେଥିରେ ଲୁଣ ଟିକେ ଆଡ଼୍ କରିଦେଲି। ଭଲ ଭାବରେ ଘାଣ୍ଟିକି ତାକୁ ମିଶାଇ ନେଲି। ଆପଣ ଚାହିଁଲେ ଟମାଟୋ କଟା ଜାଗାରେ ଟମାଟୋର ପ୍ୟୁରିକୁ ୟୁଜ୍ କରିପାରିବେ। ଇଏ ଆମର ପ୍ରାୟ ହେଇଗଲାଣି। ଏବେ ଆମେ ଏଥିରେ ଟିକେ ହଳଦୀ ଆଡ଼୍ କରିଦେବା। ଏବେ ଲଙ୍କା ଗୁଣ୍ଡ ଅଳ୍ପ ଆଡ଼୍ କରିକି ଆମେ ଏଇ ମସଲା ସହିତ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିଶାଇ ଭାଜି ନେବା। ମୁଁ ଅଳ୍ପ ତେଲ ଦେଇଛି, ତେଣୁକରି ଲଗାତାର ଆକୁ ଚଲେଇବା, ନାଇଁ ତ ତଳ ଲାଗିଯିବ। ଟମାଟୋ ଭାଜି ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ଅଳ୍ପ ଟିକେ ପାଣି। ତାପରେ ସବୁକୁ ଘାଣ୍ଟିକି ମିଶାଇ ଦେବା, ଯେମିତି ଗୋଟେ ଭଲ ଝୋଳର ଆକାର ଏଇଟା ନେବ। ମୋ ଟମାଟୋ ଟିକେ ଭଲରେ ପାଚି ନଥିଲା, ସେଥିପାଇଁ କଲର୍ ରେଡ଼୍ ଆସୁନି, ହଳଦିଆ ରହିଲା। ଆପଣ ଟମାଟୋକୁ ପାଚିଲା ନେବେ ଆଉ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲେ ଏଇ କଲର୍ଟା ପୁରା ଲାଲ ହେଇଯିବ। ଦେଖନ୍ତୁ, ଆମର ଝୋଳ ପ୍ରାୟ ଭଲ ଭାବରେ ଫୁଟିଲାଣି। ଏଥିରେ ଆମେ ଅଣ୍ଡାକୁ ଏବେ ଆଡ଼୍ କରିଦେବା। ଅଣ୍ଡାକୁ ଭଲ ଭାବରେ ଗୋଳେଇକିରି ଯେମିତି ଝୋଳ ତା ଭିତରେ ମିଶିବ, ଟିକେ ଘାଣ୍ଟିକି ଏପଟ ସେପଟ କରିଦେବା। କେହି କେହି ଅଣ୍ଡା ଆଉ ଆଳୁ ଏକା ସାଙ୍ଗରେ ପକାଇ ଦିଅନ୍ତି। ଆପଣ ଏକାଠି ପକାଇବେନି, କାରଣ ଆଳୁଟା ଲୁଣିଆ ଲାଗିବ, ସବୁ ଲୁଣ ଶୋଷି ନେବ ଆଉ ଅଣ୍ଡାଟା ଅଲଣା ଲାଗିବ। ସେମିତି କରିବେନି। ଏବେ ଅଣ୍ଡା ଗୁଡ଼ିକରେ ମୁଁ ମଝିରୁ ଏମିତି ଗୋଟେ ଗୋଟେ କଟ୍ କରୁଛି, ସୋ that କି ଝୋଳ ଅଂଶ ସବୁ ଭିତରେ ପଶିପାରିବ। ସବୁ ଅଣ୍ଡାକୁ ଏମିତି ଟିକେ ଟିକେ ଗୋଟେ କଟ୍ କରିଦେବି, ଆଉ ଭାଙ୍ଗିବାନି। ଏ ଅଣ୍ଡାକୁ ଏମିତି କଲା ଭିତରେ ଜଷ୍ଟ ଟିକେ ଗୋଟେ କଟ୍ କରିବେ। ଆପଣ କରିପାରନ୍ତି, ନ କରିପାରନ୍ତି। ଏମିତି କଲେ ଝୋଳ ଅଂଶଟା ଭିତରେ ପଶିପାରେ, ଟିକେ ଭଲ ଲାଗେ। ଆମେ ଘାଣ୍ଟିକି ଆଉ ଟିକେ ଅଣ୍ଡା ସହିତ ସବୁ ଝୋଳକୁ ମିଶାଇଦେବା। ଏବେ ଆମେ ଏଥିରେ ଆଳୁକୁ ଆଡ଼୍ କରିଦେବା। ଯେଉଁ ଭାଜିଥିଲେ ଆଳୁ, ତାକୁ ଆଡ଼୍ କରିଦେଇକି ଭଲ ଭାବରେ ଟିକେ ଘାଣ୍ଟି ନେବା। ଆଳୁ, ଅଣ୍ଡା ଆଉ ଝୋଳ ଯେମିତି ଗୋଟେ ପରଫେକ୍ଟଲି ମିକ୍ସ ହେଇଯିବେ, ସେମିତି ଟିକେ ଘାଣ୍ଟି ନେବା। ଆପଣ ଯଦି ବେଶୀ ମସଲା ଦେଇଥାନ୍ତେ, ତାହେଲେ ଏ ମସଲା ଉପରେ ଏମିତି ଅଣ୍ଡା ରହିଥାନ୍ତା ଆଉ ଟିକେ ମସଲା ହେଇଥାନ୍ତା। ମୁଁ ଅଳ୍ପ ମସଲାରେ କରିବି, ଆମ ଘରେ ମସଲା କେହି ପସନ୍ଦ କରନ୍ତିନି। ଏବେ ଶୁଖା ହେଇଗଲାଣି। ଆମେ ଗୋଟେ ବଡ଼ ଏମିତି କପ୍ରେ 1 କପ୍ ପାଣି ଏଥିରେ ଦେଇଦେବା। ଏବେ ଅଣ୍ଡା ଆଳୁକୁ ଏଇ ଝୋଳ ସହିତ ଭଲ ଭାବରେ ଏମିତି ଘାଣ୍ଟିକି ଟିକେ ମିଶାଇ ନେବା। ଆଉ ଫୁଟିବା ପାଇଁ ଆମେ ଗୋଟେ ଘୋଡ଼ଣୀ ଦେଇକି ଆମେ 4ରୁ 5 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। 5 ମିନିଟ୍ ପରେ ଆମେ ଏଇ ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ, ଆମ ଅଣ୍ଡା ଆଳୁ ଝୋଳ କେତେ ଜୋରରେ ଫୁଟୁଛି। ଏଥିରେ ଆମେ 2ଟା ଗୁଜୁରାତିକୁ ଗୁଣ୍ଡ କରିଦେଇଛନ୍ତି, ତାକୁ ପକାଇଦେବା। ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ଆଡ଼୍ କରିପାରିବେ ଏଇ ସମୟରେ। ମୁଁ ଗରମ ମସଲା ବଦଳରେ 2ଟା ଗୁଜୁରାତି ଦେଉଛି। ତ ଏଟାକୁ ଘାଣ୍ଟି ନେବେ। ଘାଣ୍ଟି ନେଲା ପରେ ଆମେ ପୁଣି ତା'ର ଫ୍ଲେଭର୍ ରଖିବା ପାଇଁ ଆଉ ଟିକେ ଘୋଡ଼ଣୀକୁ ଏଠି ଦେଇକି ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆଉ 2-3 ମିନିଟ୍ ଆକୁ ଫୁଟିବାକୁ ଦେବା। ଘୋଡ଼ଣୀ କାଢ଼ିଲା ପରେ ଦେଖନ୍ତୁ, ଆମର ଅଣ୍ଡା ଆଳୁ ଝୋଳ ପୁରା ପରଫେକ୍ଟଲି ହେଇଯାଇଛି। ଗୋଟେ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ତାକୁ ଘୋଡ଼ଣୀ ଦେଇ 2-3 ମିନିଟ୍ ରଖିଦେବା ଆଉ ବାଉଲରେ କାଢ଼ି ସର୍ଭ କରିବା।
ଏବେ ଆମର ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଭାତ ଆଉ ରୁଟି ସାଙ୍ଗରେ ଖାଇପାରିବା। ଆପଣ ଯଦି ଘରେ ରହୁଛନ୍ତି ତ ଏଇ ତରକାରୀଟା ଆରାମସେ କରିପାରିବେ। ହଷ୍ଟେଲରେ ବା ମେସ୍ରେ ରହୁଥିଲେ
ପିଆଜ, ଅଦା ଆଉ ରସୁଣର ଛେଚାରେ ବି ଏଇ ତରକାରୀ କରିପାରିବେ। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।